କାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ବଶୀକରଣ ପ୍ରୟୋଗ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କୌଣସି ଏକ ମଙ୍ଗଳବାର ଦିନ ଅର୍ଦ୍ଧରାତ୍ରରେ ଗୋଟିଏ ଶ୍ୱେତ ଅରଖ ଚେର ଆଣନ୍ତୁ। ଆଣି ସାରିଲା ପରେ ତାକୁ ଧୋଇ ଦିଅନ୍ତୁ। ତାପରେ ପଞ୍ଚାମୃତରେ ଶୋଧନ କରି ଲାଲ କପଡ଼ା ଉପରେ ରଖନ୍ତୁ। ରଖି ସାରିଲା ପରେ ଯେଉଁ ବ୍ୟକ୍ତିକି ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିର ନାମ ସଂଯୋଗ କରି କାମାକ୍ଷା ଦେବୀଙ୍କ ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଓଁ ହ୍ରିଂ ହ୍ରିଂ କାମାକ୍ଷା ଦେବ୍ୟೈ ନମଃ ଅମୁକସ୍ୟ ବଶମାନୟ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। କରିସାରିଲା ପରେ ଉକ୍ତ ଚେରକୁ ମନ୍ତ୍ରୀଭୂତ ହୋଇଗଲା ପରେ ସେ ଚେରକୁ ନେଇ ଗୋଟେ ଡେଉଁରିଆ ଭିତରେ ପୂରେଇ ଦିଅନ୍ତୁ। ପୂରେଇ ସେ ଡେଉଁରିଆକୁ ଡାହାଣ ହାତରେ ଧାରଣ କରନ୍ତୁ। ଦେଖିବେ, ସେ ବ୍ୟକ୍ତି ଆପଣଙ୍କର ଜୀବନ ସାରା ବଶୀଭୂତ ହୋଇକି ରହିବ, ଆପଣଙ୍କ କଥାରେ କାର୍ଯ୍ୟ କରିବ। ରହୁଛି, ନମସ୍କାର, ଜୟ ମା କାମାକ୍ଷା।